ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜର ହକ୍ ଏବଂ ଅଭାବୀ ପାଣିକୁ ନ ଦେବା ପାଇଁ ସଂଗ୍ରାମ କରି ଜେଲ୍ ଯାଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତର ତଥା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ନିଜର ଛାତ୍ର ଜୀବନରୁ ସଂଗ୍ରାମ କରି ଆସୁଥିବା ଶ୍ରୀ ପଣ୍ଡା ସରକାରୀ ଚାକିରି ଛାଡ଼ି ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ବିଜେପିର ଉପସଭାପତି ଦାୟିତ୍ୱ ନେଇଥିଲେ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟ ହୋଇ ନିଜର ହକ୍ ତଥା ଅଭାବୀ ପାଣିକୁ ଅନ୍ୟ ଜିଲ୍ଲାକୁ ନ ଦେବା ପାଇଁ ଏବଂ ବିନା ପଲ୍ଲୀ ସଭା, ଗ୍ରାମ ସଭା ଏବଂ କୌଣସି ସୂଚନା ନ ଦେଇ ଖରସ୍ରୋତା ନଦୀର ଅଭାବୀ ପାଣିକୁ ନେଇ ଯିବା ପାଇଁ ଯେଉଁ ଜନପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଯେଉଁ ଯୋଜନା କରି ଆସିଥିଲେ, ତାହାକୁ ବିରୋଧ ଓ ସଂଗ୍ରାମ କରିଥିଲେ। ଏହି ବିରୋଧ ଆଉ ସଂଗ୍ରାମ କରି ପୋଲିସ ଆକ୍ରୋଶର ଶିକାର ହୋଇ ଗିରଫ ହେବା ସହିତ ଜେଲରେ 48 ଦିନ କାଟିଥିଲେ। ବେଲ୍ରେ ଆସିବା ପରେ ଆଜି ତାଙ୍କର ଶହ ଶହ ସମର୍ଥକମାନେ ବାଇକ୍ ରାଲି କରି ପତରପୁରଠାରୁ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ପାଛୋଟି ଆଣିଥିଲେ। ଶ୍ରୀ ପଣ୍ଡା ଶହ ଶହ ସମର୍ଥକଙ୍କ ଗହଣରେ ଆସି ପ୍ରଥମେ ମହାପ୍ରଭୁ ବରାଜୀଙ୍କୁ ଦର୍ଶନ କରିବା ପରେ ସମର୍ଥକମାନଙ୍କୁ ଧନ୍ୟବାଦ ଦେବା ସହିତ ନିଜ ବାସଭବନକୁ ଯାଇଥିଲେ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏଠି ଆଳି ମାଟିର ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଯିଏ ବହୁତ ଦିନ ଧରି ଏ ଆଳି କନିକା ମାଟି ପାଇଁ ପାଣି, ଖରସ୍ରୋତାର ପାଣି ପାଇଁ ଲଢ଼େଇ କରିକିରି ଦୀର୍ଘ ଦିନ ଜେଲରେ ରହିଲା ପରେ ଆଜି ପ୍ରଥମ ଥର ଆଳି ଆସିଛନ୍ତି। ଏବଂ ମୁଁ ଦେଖିପାରୁଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ଆଳି କନିକାବାସୀ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ତାଙ୍କୁ ଜଣେଇଲେ, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଆଳି କନିକାବାସୀଙ୍କ ପାଖରେ ଚିରକୃତଜ୍ଞ ରହିବି।
ଏହା ଭାରତୀୟ ଜନତା ପାର୍ଟିର ଏବଂ ଆଳି ନିର୍ବାଚନ ମଣ୍ଡଳୀ ସର୍ବସାଧାରଣଙ୍କର ଏଭଳି ଏକ ପ୍ରଶ୍ନ ଥିଲା, ଯାହାକି ଯେଉଁ ଜୀବନ ଜୀବିକା ପାଇଁ ଖରସ୍ରୋତା ଆନ୍ଦୋଳନ ପାଇଁ ଆମେ ଦୀର୍ଘ ଦିନ ହାଜତରେ କାରାଦଣ୍ଡ ଭୋଗିଲା ପରେ ଆମେ ଆଜି ଘରକୁ ଆସିଛୁ। ଏ ପାଇଁ ସମସ୍ତ ଆଳି ନିର୍ବାଚନ ମଣ୍ଡଳୀର ଲୋକମାନେ ସମସ୍ତେ ଆନନ୍ଦିତ, ଉତ୍ସବ ମୁଖରିତ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ କେମିତି ସମୂହ ଉନ୍ନତି ହେବ ଏବଂ ସମସ୍ତଙ୍କର କାମର ଉନ୍ନତି ହେବ ଏବଂ ଲୋକମାନଙ୍କର ଉନ୍ନତି ହେବ ଏବଂ ବାସ୍ତବ କଥା ଲୋକଙ୍କ ନଜରକୁ ଆସିବ, ସେ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଯେଉଁ ଜିନିଷ ଘଟିବାକୁ ଯାଉଛି ତାହାର ଅନ୍ତ ଘଟୁ ଏବଂ ଲୋକମାନେ ନ୍ୟାୟ ପାଆନ୍ତୁ। ଏଥିପାଇଁ ମୁଁ ସମସ୍ତ ଆଳି ନିର୍ବାଚନ ମଣ୍ଡଳ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସଚେତନ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।